କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ହ୍ରୀଂ କ୍ଲିଂ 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 କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଏ କଣ ମାତା? ଲକ୍ଷ୍ମଣ ରୂପରେ।
ମୁଁ ନିଜେ ଲକ୍ଷ୍ମଣ ଦଣ୍ଡାୟମାନ ତୋ ସମ୍ମୁଖରେ ରାକ୍ଷସ।
ହେ ଲକ୍ଷ୍ମଣ, ନିଗୁମ୍ଭୀର ପ୍ରବେଶ କରିଲୁ କିପରି? ପଥ ଦ୍ୱାରେ ଅସ୍ତ୍ରବୀର କରିଲ ପରାସ୍ତ, ପ୍ରବେଶ କରିଛୁ ନିଗୁମ୍ଭୀର ଗଡ଼େ। ଓ କୁଳଦ୍ରୋହୀ, ଦେଶଦ୍ରୋହୀ ଜମାଇ ପ୍ରବେଶ କରିଅଛୁ ନିଗୁମ୍ଭୀର ଗଡ଼େ। ଏ ପିତୃବ୍ୟ, ନିଜ ବଂଶକୁ ଧ୍ୱଂସ କରିବା ପାଇଁ କେ କେବେ ଶତ୍ରୁର ଶରଣାପନ୍ନ ହୋଇପାରେ? ନିଜ ବଂଶକୁ ନିଜ ହସ୍ତେ ମୃତ୍ୟୁ ଲଭାଇବା ପାଇଁ ଏ କର୍ମ ରାଜଦ୍ରୋହୀ କାର୍ଯ୍ୟ କରିପାରେ?
ଇନ୍ଦ୍ରଜିତ, ପିତା ଗୁଣେ ପୁତ୍ର, ମାତା ଗୁଣେ ପୁତ୍ରୀ। ପୁତ୍ରରେ, କେତେ କରି ବୁଝାଇଲି, ପ୍ରିୟରେ ତୋହର ନ ରଖିଲେ ବଚନ ମୋହର। ମାତା ଜାନକୀଙ୍କୁ ସସମ୍ମାନ ଫେରାଇ ଦିଅ ପ୍ରଭୁ ରାମଚନ୍ଦ୍ର।
ମାତାଶ୍ରୀ!
କେତେ ପ୍ରକାରେ ଦେଲେ ନିର୍ଯାତନା, ଗୋଇଠା ମାରି ଲଙ୍କା ଗଡ଼ୁ କଲେ ବିତାଡ଼ିତ। ପ୍ରଭୁ ରାମଚନ୍ଦ୍ରଙ୍କ ପଶିଲି ଶରଣ, ଗ୍ରାହୀ ସେ ଦେଲେ ମୋତେ ଅଭୟ ଚରଣ।
ମାତାଶ୍ରୀ! କେହି କେବେ ଏପରି ପାତ୍ରଦ୍ରୋହୀ କାର୍ଯ୍ୟ କରେ ନାହିଁ। କେହି କେବେ ଏପରି ରାଜଦ୍ରୋହୀ କାର୍ଯ୍ୟ କରେ ନାହିଁ। ନିଜ ବଂଶକୁ ନାଶ କରିବା ପାଇଁ
କର ହେ ନିଧନ ଏହି ରାକ୍ଷସ କୁବଳି।
ହେ ମୂର୍ଖ ଇନ୍ଦ୍ରଜିତ, ମହାଜ୍ଞାନୀ, ମହାଜ୍ଞାନୀ ମହାରାଜା ବିଭୀଷଣେ କରୁଅଛୁ ଧିକ୍କାର। ଯଦି କରୁଅଛୁ ଧିକ୍କାର, କର ତୁହି ପିଅର ତୋହର। ଚୋର ପରି ନେଇଅଛି ମାତାଙ୍କୁ ମୋହର। ଯଦି ସେ ମୂର୍ଖ ରାକ୍ଷସ ଜ୍ଞାନୀ ହୋଇଥାନ୍ତା, କରିନଥାନ୍ତା ଏପରି ଅପକର୍ମ।
ଲକ୍ଷ୍ମଣ!
ତୋର ପିତା ହେଉଛି ଲଙ୍କାର ଧ୍ୱଂସର କାରଣ।
ଆରେ ଲକ୍ଷ୍ମଣ! ଲକ୍ଷ୍ମଣ! ପଙ୍କ ପ୍ରହରୀ ସେଇ ସାଧୁ ତାର ବାକ୍ୟ। ପିତା ମୋର କରି ନାହିଁ ଅଧର୍ମ କାର୍ଯ୍ୟ, ବରଂ ତୁ କରିଛୁ ଅଧର୍ମ। ପିଉସୀ ସୂର୍ପଣଖାଙ୍କର ନାସା ଛେଦନ କରି ଦେଇଅଛୁ ଅପମାନ। ହେଲେ ଆଜି ମୁଁ ସେଇ ଅପମାନର ନେବି ପ୍ରତିଶୋଧ।
ରେ ମୂର୍ଖ ଇନ୍ଦ୍ରଜିତ, ବୃଥା ପ୍ରଲାପ ନ କରି ଅତି ଶୀଘ୍ର ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବା କ୍ଷତ୍ରିୟ ଧର୍ମ। ଯୁଦ୍ଧ ତ ନିଶ୍ଚୟ କରିବି, ହେଲେ ଯୁଦ୍ଧ କରିବା ପୂର୍ବରୁ ଏ ଦେଶଦ୍ରୋହୀ, ରାଜଦ୍ରୋହୀ ବିଭୀଷଣକୁ ହତ୍ୟା କରିବି।
ଏ ମୂର୍ଖ ଇନ୍ଦ୍ରଜିତ, ମହାରାଜା ବିଭୀଷଣ ଆମ୍ଭର ଶରଣରେ ଅଛନ୍ତି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ କେହି ହେଲେ ସ୍ପର୍ଶ କରିପାରିବେ ନାହିଁ। ମୋ ସହିତ ଯୁଦ୍ଧ କର ରାକ୍ଷସ।
ହେ ବୀର ଲକ୍ଷ୍ମଣ, ତାର ବିଳମ୍ବ ନ କରି ନିଧନ କର ଏହି ରାକ୍ଷସକୁ। ନିଧନ କର ବୀର ଲକ୍ଷ୍ମଣ, ନିଧନ କର ଏହି ରାକ୍ଷସ କୁମାରୀ। କଥାରେ ତାର ନ ହୋଇ ପ୍ରଲୋଭିତ, ଶୀଘ୍ର ଅତି ଶୀଘ୍ର ନିଧନ କର ଏହି ରାକ୍ଷସ।
ଲକ୍ଷ୍ମଣ, ତୁ ପରା ରାଜପୁତ୍ର, ଏ କଣ ଯୁଦ୍ଧର ନିୟମ? ନିଶସ୍ତ୍ର କେବେ ହେଲେ ଯୁଦ୍ଧ କରାଯାଏ?
ନା ନା ମହାରାଜା ବିଭୀଷଣ, ଏହା କ୍ଷତ୍ରିୟର ଧର୍ମ ନୁହେଁ। ମୁଁ ଯୁଦ୍ଧ କରିପାରିବି ନାହିଁ ମହାରାଜା ବିଭୀଷଣ।
ଏ କଣ କହୁଛ ବୀର ଲକ୍ଷ୍ମଣ? ନ ଛାଡ଼ନ୍ତୁ ଏ ସୁଯୋଗ। ଶୀଘ୍ର ଶୀଘ୍ର ନିଧନ କର ଏହି ରାକ୍ଷସ। ଧର୍ମ ଧର୍ମ ନ କରି ପାଳନ। ଏ ସୁଯୋଗକୁ ହାତ ଛଡ଼ା ନ କର ବୀର।
ତେବେ ଠିକ ଅଛି। ଏ ମୂର୍ଖ ରାକ୍ଷସ,
ଶୀଘ୍ର ନିଧନ କର ଏ ରାକ୍ଷସ।
ମୃତ୍ୟୁ ପାଇଁ ହୁଅରେ ପ୍ରସ୍ତୁତ। ସମ୍ଭର, ସମ୍ଭର, ଏହି ମୋର ଇନ୍ଦ୍ରାସ୍ତ୍ର।
ଧନ୍ୟ ଧନ୍ୟ ହେ ପିତାଶ୍ରୀ, ଛାଡ଼ିଅଛ ମୃତ୍ୟୁ ଭେଦ ମୋର। ହେଲେ
ତାରି ଅସ୍ତ୍ରରେ ତାକୁ କର ହେ ନିଧନ। ପ୍ରୟୋଗ କର ତାକୁ ଇନ୍ଦ୍ରାସ୍ତ୍ର।
ଧନ୍ୟ ଧନ୍ୟ ତୁମେ କାକାଶ୍ରୀ, ଆଜି ନିଜ ହସ୍ତେ ପୁତ୍ରକୁ ତମ କରାଇଲ ନିଧନ। ଧନ୍ୟ ଧନ୍ୟ ହେ କାକାଶ୍ରୀ।
ଏ ମୂର୍ଖ ଇନ୍ଦ୍ରଜିତ, ତୋ ସମ୍ମୁଖରେ ମୃତ୍ୟୁକୁ ଦେଖି ଭୟ କରୁଅଛୁ, ଅତି ଭ୍ରମ ହେଉଅଛି ତୋର। ଏବେ ଅତି ଶୀଘ୍ର ମୃତ୍ୟୁ ପାଇଁ ହୁଅ ପ୍ରସ୍ତୁତ।
ଓ